ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଭାଙ୍ଗିଲା ଯୋଡ଼ି, ଭାଙ୍ଗିଲା ଟ୍ରମ୍ପ ଏବଂ ମସ୍କଙ୍କ ଯୋଡ଼ି। ଟ୍ରମ୍ପ ସରକାରରୁ ଇସ୍ତଫା ଦେଲେ ମସ୍କ। କ'ଣ ରହିଛି ଏହା ପଛରେ କାରଣ? ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭାଙ୍ଗିଲା ଟ୍ରମ୍ପ ଏବଂ ମସ୍କଙ୍କ ଯୋଡ଼ି। ଆମେରିକା ସରକାରରେ ନିଜ ପଦରୁ ଇସ୍ତଫା ଦେଇଛନ୍ତି ଏଲନ୍ ମସ୍କ। ଟ୍ରମ୍ପ ସରକାରରେ ଡିଓଜି ମୁଖ୍ୟ ଭାବରେ ଦାୟିତ୍ୱ ସମ୍ଭାଳୁଥିବା ମସ୍କ ଅଚାନକ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଏନେଇ ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସୂଚନା ଦେଇଛନ୍ତି ମସ୍କ। ସେ କହିଛନ୍ତି, ଆମେରିକା ସରକାରରେ ବିଶେଷ କର୍ମଚାରୀ ଭାବରେ ମୋର କାର୍ଯ୍ୟକାଳ ଶେଷ ହୋଇଛି। ଅଯଥା ଖର୍ଚ୍ଚ କମାଇବାକୁ ସୁଯୋଗ ଦେଉଥିବାରୁ ଟ୍ରମ୍ପଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ସମୟ ସହିତ ଡିଓଜି ବିଭାଗ ଆହୁରି ଶକ୍ତିଶାଳୀ ହେବ। ତେବେ ଟ୍ରମ୍ପ ଦ୍ୱିତୀୟ ଥର ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେବା ପରେ ଏଲନ୍ ମସ୍କଙ୍କୁ ଡିଓଜିର ମୁଖ୍ୟ ଭାବରେ ନିଯୁକ୍ତ କରିଥିଲେ। ଏହି ବିଭାଗର କାର୍ଯ୍ୟ ଥିଲା ସରକାରୀ ଖର୍ଚ୍ଚ ଅର୍ଥକୁ କମ୍ କରିବା ଏବଂ ଅଯଥା ନିଯୁକ୍ତିକୁ କମାଇବା। ମସ୍କ ଏହି ବିଭାଗର ଦାୟିତ୍ୱ ନେବା ପରେ ଅନେକ ବିଭାଗରୁ ଛଟେଇ କରାଯାଇଥିବା ବେଳେ ସରକାରୀ ଖର୍ଚ୍ଚ କାଟ କରାଯାଇଥିଲା। ହେଲେ ଉକ୍ତ ପଦବୀକୁ ବାଏ ବାଏ କରିଛନ୍ତି ମସ୍କ। କୁହାଯାଉଛି, ଟ୍ରମ୍ପଙ୍କର ମନଇଚ୍ଛା ନିଷ୍ପତ୍ତି ଏହା ପଛର ବଡ଼ କାରଣ। ତେବେ ଗତ କିଛି ଦିନ ହେବ ଟ୍ରମ୍ପ ଯେଉଁ ନିଷ୍ପତ୍ତି ନେଉଛନ୍ତି, ତାହା ବେଶ୍ ବିବାଦୀୟ ହେଉଛି। ଆଉ ଏହି କାରଣରୁ ମସ୍କ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି ବୋଲି ଚର୍ଚ୍ଚା ବି ହେଉଛି। ତେବେ ପ୍ରଶ୍ନ ଉଠୁଛି, ଟ୍ରମ୍ପ ଏବଂ ମସ୍କଙ୍କ ମଧ୍ୟରେ କାହିଁକି ହେଲା ଫାଟ? ଏ ହେଉଛି ମୂଳ କାରଣ। ଟେସ୍ଲା କମ୍ପାନୀର ମାଲିକ ଏଲନ୍ ମସ୍କ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ବିଶ୍ୱସ୍ତ ପରାମର୍ଶଦାତାମାନଙ୍କ ମଧ୍ୟରୁ ଜଣେ। ତଥାପି ଏବେ ଉଭୟଙ୍କର ପଥ ଅଲଗା ହୋଇଯାଇଛି। ବୁଧବାର ଦିନ ମସ୍କ ଟ୍ରମ୍ପ ସରକାରଙ୍କ ସରକାରୀ ଦକ୍ଷତା ବିଭାଗରୁ ନିଜକୁ ଦୂରେଇ ଦେଇଛନ୍ତି। ସେ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ଏ ବିଷୟରେ ଅନେକ କଥା କୁହାଯାଉଛି, ଯାହା ଟ୍ରମ୍ପ ଏବଂ ମସ୍କଙ୍କ ମଧ୍ୟରେ ଫାଟକୁ ଇଙ୍ଗିତ କରିପାରେ। ଏହାର ମୁଖ୍ୟ କାରଣ ଏକ ବିଲ୍ ବୋଲି ବିଶ୍ୱାସ କରାଯାଉଛି, ଯାହା ଡିଓଜିର କାର୍ଯ୍ୟକ୍ଷମତାକୁ ନଷ୍ଟ କରିପାରେ। ମସ୍କ ମଧ୍ୟ ଏହାର କଡ଼ା ସମାଲୋଚନା କରିଛନ୍ତି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅର୍ଥନୈତିକ bill One Big Beautiful Bill Act ପ୍ରଚଳନ ଘୋଷଣା କରିଛନ୍ତି। ଏହା ଅଧୀନରେ ବହୁ ଟ୍ରିଲିୟନ ଡଲାରର ଟିକସ ଛାଡ଼, ପ୍ରତିରକ୍ଷା ଖର୍ଚ୍ଚରେ ବିପୁଳ ବୃଦ୍ଧି ଏବଂ ପ୍ରବାସ ନିୟନ୍ତ୍ରଣ ପଦକ୍ଷେପ ସହିତ ଜଡ଼ିତ ଖର୍ଚ୍ଚ ଅନ୍ତର୍ଭୁକ୍ତ କରାଯାଇଥିଲା। ଏହା ସରକାରୀ ଖର୍ଚ୍ଚ ବୃଦ୍ଧି କରିବା ପାଇଁ ଏକ ବିଲ୍ ଅଟେ। ଏହି ବିଲ୍ ସମ୍ପର୍କରେ ଏଲନ୍ ମସ୍କ କହିଥିଲେ ଯେ ଏହି ବିଲ୍ ସରକାରୀ ନିଅଣ୍ଟକୁ ହ୍ରାସ କରିବ ନାହିଁ, ବରଂ ଏହାକୁ ଆହୁରି ବୃଦ୍ଧି କରିବ। ଏହା ଡିଓଜି ଦଳର କାର୍ଯ୍ୟକୁ ଦୁର୍ବଳ କରିବ। ମୁଁ ଭାବୁଛି ଏହି ବିଲ୍ ବଡ଼ କିମ୍ବା ସୁନ୍ଦର ହୋଇପାରେ, କିନ୍ତୁ ଉଭୟ ନୁହଁ। ମୁଁ ଏହାର କିଛି ଅଂଶରେ ଖୁସି ନୁହଁ, କିନ୍ତୁ ଦେଖିବା ପରବର୍ତ୍ତୀ ସମୟରେ କ'ଣ ହେଉଛି। ଅନେକ ବିଶେଷଜ୍ଞ ବିଶ୍ୱାସ କରନ୍ତି ଯେ ୱାନ୍ ବିଗ୍ ବ୍ୟୁଟିଫୁଲ ବିଲ୍ ଯୋଗୁଁ ଦେଶର ନିଅଣ୍ଟ ବୃଦ୍ଧି ପାଇପାରେ। ଏକ ଆକଳନ ଅନୁଯାୟୀ ବିଲ୍ ଆଗାମୀ 10 ବର୍ଷ ମଧ୍ୟରେ ନିଅଣ୍ଟକୁ $4 ଟ୍ରିଲିୟନ ବୃଦ୍ଧି କରିପାରେ। ତଥାପି ହ୍ୱାଇଟ୍ ହାଉସ୍ ବିଶ୍ୱାସ କରେ ଯେ ଏହି ବିଲ୍ $1.6 ଟ୍ରିଲିୟନ ସଞ୍ଚୟ କରିବ। ଏହା ଅର୍ଥନୈତିକ ଅଭିବୃଦ୍ଧିକୁ 5.2% ବୃଦ୍ଧି କରିବ। ଡିଓଜି ବା ସରକାରୀ ଦକ୍ଷତା ବିଭାଗ ସରକାରୀ ଖର୍ଚ୍ଚକୁ ନିୟନ୍ତ୍ରଣ କରିବା ପାଇଁ ଏଲନ୍ ମସ୍କଙ୍କ ନେତୃତ୍ୱରେ ଏକ ବିଭାଗ ରହିଥିଲା। ଏହାର ଉଦ୍ଦେଶ୍ୟ ଥିଲା ପ୍ରଭାବଶାଳୀ ଯୋଜନାଗୁଡ଼ିକୁ ହ୍ରାସ କରିବା, ବିଦେଶୀ ସହାୟତାକୁ ହ୍ରାସ କରିବା, ସାର୍ବଜନୀନ ପ୍ରସାରଣ ପାଣ୍ଠିକୁ ସନ୍ତୁଳିତ କରିବା। ତଥାପି ମସ୍କ ବିଶ୍ୱାସ କରନ୍ତି ଯେ ଟ୍ରମ୍ପଙ୍କର ଏହି ବିଲ୍ ଡିଓଜିର ନିର୍ଦ୍ଦେଶର ବିପରୀତ ଅଟେ।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁ କେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ତେବେ ଦର୍ଶକ ବନ୍ଧୁ, ଟ୍ରମ୍ପ ପ୍ରଶାସନରୁ ଇସ୍ତଫା ଦେଇଛନ୍ତି ଏଲନ୍ ମସ୍କ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିକଟତର ବୋଲି ବିବେଚନା କରାଯାଉଥିବା ଏଲନ୍ ମସ୍କ ଟ୍ରମ୍ପ ପ୍ରଶାସନରୁ ଇସ୍ତଫା ଦେଇଛନ୍ତି। ସଂଘୀୟ ଅମଲାତନ୍ତ୍ର ହ୍ରାସ ଏବଂ ସଂସ୍କାର ପ୍ରୟାସର ନେତୃତ୍ୱ।
ପରେ ଏଲନ୍ ମସ୍କ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଶୀର୍ଷ ପରାମର୍ଶଦାତା ଭାବରେ ତାଙ୍କର ସରକାରୀ ପଦବୀ ଛାଡ଼ିବାକୁ ଯାଉଛନ୍ତି। ଏହି ଘୋଷଣା କରି ମସ୍କ ଏକ୍ସରେ ପୋଷ୍ଟ କରିଛନ୍ତି, ଜଣେ ସ୍ୱତନ୍ତ୍ର ସରକାରୀ କର୍ମଚାରୀ ଭାବରେ ମୋର ନିର୍ଦ୍ଧାରିତ ସମୟ ଶେଷ ହେଉଥିବାରୁ ମୁଁ ଅପବ୍ୟବହାର ହ୍ରାସ କରିବାର ସୁଯୋଗ ପାଇଁ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ଡିଓଜି ମିଶନ ସମୟ ସହିତ ଅଧିକ ଶକ୍ତିଶାଳୀ ହେବ, କାରଣ ଏହା ସରକାର ଚଳାଇବାର ଏକ ଉପାୟ ହୋଇଯିବ। ଏହି ଘୋଷଣା ପୂର୍ବରୁ ସେ ଟ୍ରମ୍ପଙ୍କର ବିଗ୍ ବ୍ୟୁଟିଫୁଲ ବିଲ୍କୁ ସମାଲୋଚନା କରିଥିଲେ। ମସ୍କକୁ ଆମେରିକୀୟ ସରକାରଙ୍କର ଜଣେ ସ୍ୱତନ୍ତ୍ର ସରକାରୀ କର୍ମଚାରୀ ଭାବରେ ମନୋନୀତ କରାଯାଇଥିଲା, ଯାହା ଅଧୀନରେ ସେ ପ୍ରତିବର୍ଷ 130 ଦିନ ପାଇଁ ସରକାରଙ୍କୁ ତାଙ୍କ କାମ ବିଷୟରେ ପରାମର୍ଶ ଦେବେ। ଜାନୁଆରୀ 20 ତାରିଖରେ ଟ୍ରମ୍ପଙ୍କର ଶପଥ ଗ୍ରହଣ ସହିତ ମେ ମାସ ଶେଷରେ ଏହି ସୀମା ପହଞ୍ଚି ଯାଉଛି। ତେବେ ଦର୍ଶକ ବନ୍ଧୁ, ବିଶ୍ୱର ଅଗ୍ରଣୀ ବ୍ୟବସାୟୀ ତଥା ଟେସ୍ଲାର ମୁଖ୍ୟ କାର୍ଯ୍ୟନିର୍ବାହୀ ଏଲନ୍ ମସ୍କ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ସରକାରରୁ ଇସ୍ତଫା ଦେଇଛନ୍ତି। ସେ ଟ୍ରମ୍ପ ପ୍ରଶାସନରେ ସ୍ୱତନ୍ତ୍ର ଉପଦେଷ୍ଟା ଭାବରେ କାର୍ଯ୍ୟ କରୁଥିଲେ ଏବଂ ସରକାରୀ ଖର୍ଚ୍ଚକୁ ହ୍ରାସ କରିବା ପାଇଁ ଗଠିତ ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସି ବା ଡିଓଜିର ନେତୃତ୍ୱ ବି ନେଇଥିଲେ। ମସ୍କ ଟ୍ରମ୍ପଙ୍କର ଏକ ପ୍ରମୁଖ ଯୋଜନା, ଯାହାକୁ ଟ୍ରମ୍ପ ବିଗ୍ ବ୍ୟୁଟିଫୁଲ ବୋଲି ବିବେଚନା କରିଥିଲେ, ତାହାକୁ ଅତ୍ୟଧିକ ଖର୍ଚ୍ଚଯୁକ୍ତ ବୋଲି ସମାଲୋଚନା କରିବା ପରେ ସେ ଏହି ନିଷ୍ପତ୍ତି ନେଇଛନ୍ତି। ମସ୍କ ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଛନ୍ତି, ମୋର ସ୍ୱତନ୍ତ୍ର ସରକାରୀ କର୍ମଚାରୀ ଭାବରେ ନିର୍ଦ୍ଧାରିତ ସମୟ ଶେଷ ହୋଇଛି। ଅଯଥା ଖର୍ଚ୍ଚ ହ୍ରାସ କରିବାରେ ମୋତେ ସୁଯୋଗ ଦେଇଥିବାରୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଧନ୍ୟବାଦ ଜଣାଉଛି। ସେ ଆହୁରି କହିଛନ୍ତି ଯେ ଡିଓଜି ମିଶନ ଆଗାମୀ ଦିନରେ ଆହୁରି ଶକ୍ତିଶାଳୀ ହେବ। ମସ୍କର ଏହି ଇସ୍ତଫା ତାଙ୍କର ରାଜନୈତିକ ସକ୍ରିୟତାରୁ ଦୂରେଇ ରହି ନିଜର ବ୍ୟବସାୟ, ବିଶେଷତଃ ଟେସ୍ଲା ଉପରେ ଅଧିକ ଧ୍ୟାନ ଦେବାର ନିଷ୍ପତ୍ତିକୁ ସୂଚାଉଛି। ଟେସ୍ଲା ନିକଟରେ 71% ଲାଭରେ ହ୍ରାସ ଦେଖିଛି, ଯାହା ମସ୍କର ଏହି ନିଷ୍ପତ୍ତିରେ ପ୍ରଭାବ ପକାଇଥାଇପାରେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
18 May 2025 Rahu ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।